Welcome to my YouTube channel Creative Kitchen. So guys, କେମିତି ଅଛନ୍ତି ସମସ୍ତେ? ହୋପ୍ କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଯେଉଁ ରେସିପିଟା ବନେଇବା ପାଇଁ ଯାଉଛି, ସେଇଟା ହେଲା ପନିର ଟିକ୍କା ମସାଲା। ସୋ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିନେବା ଆଣ୍ଡ ଜାଣିନେବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେଉଛି ଆଣ୍ଡ ତା'ର ପ୍ରସ୍ତୁତି ପ୍ରଣାଳୀ।
ଫାର୍ଷ୍ଟ ଆମେ ପନିର ନେଇଛେ, ତାପରେ ନେଇଛେ ଦହି, ଅଦା ରସୁଣ ପେଷ୍ଟ, ଗୋଟା ଗରମ ମସଲା ଆଣ୍ଡ ତାପରେ ନେଇଛେ ଆମେ ଏଇଠି କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଉ କାଜୁ। ଫାର୍ଷ୍ଟ ଆମେ ଏଥିରେ ଅଦା ରସୁଣ ପେଷ୍ଟଟା ମିକ୍ସଅପ୍ କରିଦେବା। ମିକ୍ସଅପ୍ କଲା ପରେ ଆମେ ଦେବା ହଳଦୀ, ଲୁଣ, ଦହି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ପକାଇ ପାରିବେ। ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ବି ଆମେ ସ୍ଲାଇଟଲି ନେବା। ଦେନ୍ ଏଟାକୁ ଆମେ ଭଲସେ ମିକ୍ସ କରିଦେଇଛେ। ଏଇଥିରେ ଯାହା ଯାହା ସବୁ ଆମେ ପକେଇଲେ, ସେମ୍ ଇନଗ୍ରିଡ଼ିଏଣ୍ଟ ସବୁ ଆମେ ପନିରରେ ବି ପକେଇକିନା ଗୋଳେଇ ଦେବା ଭଲସେ। ଦେନ୍ ଆମେ ସେଇ ଯେଉଁ ମିକ୍ସଚରଟାକୁ one bit by bit paneer, then capsicum, then tomato ଏମିତି କରିକିନା ଗ୍ରିଲ୍ କରିବା। ଦେଖନ୍ତୁ, ଆମର ବହୁତ ଭଲସେ ଗ୍ରିଲ୍ ହେଇଗଲାଣି ଅଲରେଡ଼ି। ଦେନ୍ ଆମେ କଡ଼େଇରେ ଟିକେ ଘିଅ ନେବା, ଦେନ୍ ତେଜପତ୍ର ଦେବା ସେଇଥିରେ, ଅର୍ ଏଲ୍ସ ଆପଣ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ଦେନ୍ ଆମେ କ୍ୟୁବ୍ ଭଳିଆ ଯେଉଁ କାଟିଥିଲେ ପିଆଜ, ସେଇଟା ନେବା। ଦେନ୍ ଆମେ ସେଇଥିରେ ଟମାଟୋ ଆଡ଼୍ ଅନ୍ କରିବା। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ଆଡ଼୍ ଅନ୍ କରିପାରିବେ ଅର୍ ଗୋଟେ ପିସ୍ ଗାଜର ବି ନେଇପାରିବେ। ଏଇଟା ଆମେ ଆଡ଼୍ ଅନ୍ କଲୁ ଅଦା ରସୁଣ ପେଷ୍ଟ ଆଣ୍ଡ ସେଇଟାକୁ ଆମେ ଭଲସେ କଷିଦେବା, ହାଫ୍ କଷିଦେବା। ଦେନ୍ ଆମେ ଯେଉଁ ଗୋଟା ଗରମ ମସଲା ସବୁ ଥିଲା, ସେଇଟା ଆମେ ସେଥିରେ ପକେଇକିନା ଅଗେନ୍ ପୁଣି କଷିବା। ଦେନ୍ ଆମେ ନେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଣ୍ଡ ଏଇଟା ଆମେ ଭଲସେ ଯେତେବେଳେ ଭାଜି ହେଇଯିବ, କଷି ହେଇଯିବ, ଏଇଟା ଆମେ ମିକ୍ସରରେ ଗ୍ରାଇଣ୍ଡ କରିଦେବା। ଦେନ୍ ଆମେ ଅଗେନ୍ ସେଇ କଡ଼େଇରେ ନେବା ଟିକେ ଘିଅ, ସ୍ଲାଇଟଲି ଟିକେ ଆମେ ଚିନି ଦେବା ଆଣ୍ଡ ସେଇ ଯେଉଁ ମିକ୍ସଚରଟା ଆମେ ଗ୍ରାଇଣ୍ଡ କରିଥିଲେ, ସେଇଟା ପକାଇଦେବା। ଦେନ୍ ସେଟାକୁ ଆମେ ଅଗେନ୍ ଭଲସେ ଟିକେ ସ୍ଲାଇଟଲି କଷିବା। ଅଧିକା କଷିବେନି, ନହେଲେ ପିତା ଲାଗିବ। ଦେନ୍ ଆମେ ପକାଇବା କସ୍ତୁରୀ ମେଥି। ଦେନ୍ ଆମେ ଗରମ ପାଣି କରିକି ରଖିଥିଲେ, ସେଇଟା ଆମେ ପକାଇଦେବା। ଦେନ୍ ଆମେ ସେଟାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେନ୍ ପକାଇବା କ୍ରିମ୍। ଦେନ୍ ସେଥିରେ ପକାଇବା ଆମେ ସ୍ଲାଇଟଲି ଦହି। ଦେନ୍ ଆମେ ଯେଉଁ ଟିକ୍କା ଗୁଡ଼ାକ ରଖିଥିଲେ, ସେଟା ଫୁଟିଗଲା ପରେ ମିକ୍ସଚରଟା ସେଥିରେ ପକାଇଦେବା ଆଣ୍ଡ ସେଟା ଭଲସେ ଘାଣ୍ଟି ଦେବା ଆଣ୍ଡ ଟିକେ ଛାଡ଼ିଦେବା, ତାକି ଭଲସେ ସେଇଟା କୁକ୍ ହେଇଯାଉ।
ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ପନିର ଟିକ୍କା ମସାଲା in home style, and ସେଇଟା ଆପଣ ରୁଟି ସହିତ ଖାଇପାରିବେ ୟା ଫିର୍ ନାନ୍ ୟା ଫିର୍ ତନ୍ଦୁର ରୁଟି ସହିତ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଆପଣ ବି ଘରେ ଟ୍ରାଏ କରନ୍ତୁ ଆଣ୍ଡ ମୋତେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ରେସିପିଟା। ଟିଲ୍ ଦେନ୍, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ, then like, share and subscribe କରିବା ପାଇଁ ଜମା ଭୁଲିବେନି। Thank you.